ରାଉରକେଲାରେ ଚାକିରି କରିବ, କପଡ଼ା କମ୍ପାନୀ ଦେବ 16,000। ଟ୍ରେନିଂ ଦେବା ବାହାନାରେ ଚାଲାଣ। ରାଜସ୍ଥାନରେ ନାବାଳିକାକୁ ବିକ୍ରି। ଓଡ଼ିଶା ଝିଅଙ୍କ ଦାମ 2 ଲକ୍ଷ। ଆଧାରକାର୍ଡ ଧରାଇଲା ଅପରାଧ। ଥରେ ଏ ଯୁବତୀମାନଙ୍କୁ ଦେଖନ୍ତୁ, ତାଙ୍କ ଆଖି କହିଦେଉଛି ଗରିବର ପୀଡ଼ା। ଇଜ୍ଜତ ଲୁଟ୍ ହେଉ କି ପରିବାରଠାରୁ ଅଲଗା ହେବାର ଦୁଃଖ, ତାଙ୍କ ଶରୀରର ହାବଭାବ ସବୁ ବଖାଣି ଦେଉଛି। ହେଲେ ଦିନେ ଗାଁରୁ ଗୋଡ଼ କାଢ଼ିନଥିବା ଯୁବତୀ ଓ ନାବାଳିକାଙ୍କ ସହ ହୋଇଥିବା ଛଳନାର ପର୍ଦ୍ଦାଫାଶ ହୋଇଛି। ଚାକିରି ଯୋଗାଇବା ନାଁରେ ଦଲାଲଙ୍କ ଯୁବତୀ ଚାଲାଣ କାଣ୍ଡ ଏକ୍ସପୋଜ ହୋଇଯାଇଛି। ଆଉ ଯୁବତୀଙ୍କୁ କିଣିଥିବା ସେଇ ମାନବ ରୂପୀ ରାକ୍ଷସଙ୍କ ଚେହେରା ବି ପଦାକୁ ଆସିଛି। ମୟୂରଭଞ୍ଜ ଜିଲ୍ଲା ପୋଲିସ ବଡ଼ ରାକେଟକୁ ଧରିବା ସହ ଯୁବତୀଙ୍କୁ ରାଜସ୍ଥାନରୁ ଯାଇ ଉଦ୍ଧାର କରିଛି।
ସାର୍ ଆଉ ରାଜୁ।
କୁଆଡ଼େ ନେଇଯାଇଥିଲା?
ରାଉରକେଲା କାମ କରିବା ପାଇଁ, କପଡ଼ା କମ୍ପାନୀ।
ଦେଇକି ରାଉରକେଲା ରଖିଲା?
ନା, ରାଉରକେଲାରେ ରଖିନାହାନ୍ତି।
ଆଉ?
ବାହାରକୁ ନେଇଗଲା।
ନେଇକି
ରାଜସ୍ଥାନକୁ।
ତାପରେ ସେଠି କ'ଣ କଲେ?
ସେଠି ଆମକୁ ବିକ୍ରି କରିଦେଲେ।
କେତେ ଟଙ୍କାରେ ବିକ୍ରି କଲେ ତମକୁ?
2 ଲକ୍ଷ।
2 ଲକ୍ଷ ଟଙ୍କାରେ?
ଆଜ୍ଞା।
ତମକୁ କିଏ କିଣିଲା ଏବଂ ନେଇକି ସେ କ'ଣ କଲା ତମକୁ?
ଆଜ୍ଞା।
ତମକୁ ଯେ କିଣିଲା, ସେ ନେଲା କୁଆଡ଼େ ତମକୁ, କୋଉଠି ନେଇକି ରଖିଲା, କ'ଣ?
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ ନେଇଗଲା?
ଆଜ୍ଞା।
ରାଜସ୍ଥାନରୁ ମଧ୍ୟପ୍ରଦେଶ ନେଇଗଲା?
ଆଜ୍ଞା।
ସେଠି ନେଇକି କ'ଣ କଲା ତମକୁ?
ସେଠି ଆମକୁ ବାହା କରେଇଦେବା ବୋଲି।
କାହାକୁ? ସେ ନିଜେ ବାହା ହେଇଥାନ୍ତେ?
ନା।
ଆଉ?
ବୃନ୍ଦାବନ, ତାଙ୍କ ନାଁ ବୃନ୍ଦାବନ। ମୁଁ ଆଜ୍ଞା।
ସେଠି ଆଉ ଜଣଙ୍କୁ ବାହା କରେଇଦେବେ ବୋଲି ବାହାରିଥିଲେ? ଆଚ୍ଛା, ସେ ଯୋଉ ବାହା କରେଇବେ ସେଠି କ'ଣ ପଇସା ନେଇଥାନ୍ତେ ନା କ'ଣ?
ନା, ସେ ରାଜୁ ପଇସା ନେଇକି ଆସିଲେ 2 ଲକ୍ଷ।
ହଁ, 2 ଲକ୍ଷ ଦେଲେ, ରାଜୁକୁ ଦେଲେ, ଦେଇକି ତମକୁ ନେଇଗଲେ।
ହଁ। ବୃନ୍ଦାବନ 2 ଲକ୍ଷ ଏଇ ରାଜୁକୁ ଦେଲା, ଆମକୁ ବାହା କରିବ ବୋଲି।
ଆଚ୍ଛା, ତମେ ସେଠି ଆସିଲ କେମିତି?
ବାହା ବୋଲି। ପୁଲିସକୁ ଫୋନ୍ କଲି।
ହଁ, ଆଇକି ଘର।
ଶୁଣିଲେ ତ ମୟୂରଭଞ୍ଜର ସେଇ ଦୁଇ ଦଲାଲ ରାଜୁ ଓ ଧନେଶ୍ୱରର କାଣ୍ଡ କାରନାମା। ନିରୀହ ଯୁବତୀଙ୍କ ଗରିବୀର ଫାଇଦା ଉଠାଇ ପ୍ରଥମେ ପ୍ରଲୋଭନ ଦେଖାଇଲେ ଚାକିରିର। ରାଉରକେଲାରେ କପଡ଼ା ଫ୍ୟାକ୍ଟ୍ରିରେ କାମ କଲେ ଦରମା 16,000 ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ପରିବାର ଲୋକଙ୍କୁ ବୁଝାସୁଝା କରି ଟ୍ରେନ୍ରେ ରାଉରକେଲା ବଦଳରେ ସିଧା ପଠାଇଦେଲେ ରାଜସ୍ଥାନ। ସେଠି ଗୋଟେ ହୋଟେଲରେ ରାତିଟିଏ ରହିଲେ। ଆଉ କପଡ଼ା ଫ୍ୟାକ୍ଟ୍ରିରେ କାମ କରିବାକୁ ହେଲେ ଟ୍ରେନିଂ ନେବାକୁ ପଡ଼ିବ କହି ସମସ୍ତ ଯୁବତୀଙ୍କୁ ପରସ୍ପରଠାରୁ ଅଲଗା କରିଦେଲେ। ପରେ ଦୁଇ ଦଲାଲ ପୂର୍ବରୁ ଠିକ୍ କରି ରଖିଥିବା ଗ୍ରାହକଙ୍କୁ ଲକ୍ଷେରୁ 2 ଲକ୍ଷ ଟଙ୍କା ଲେଖାଏଁରେ ଜଣେ ଜଣେ ଯୁବତୀଙ୍କୁ ବିକି ପଳାଇ ଆସିଲେ। ସେଇ ଗ୍ରାହକମାନେ ମଧ୍ୟ ତାଙ୍କୁ ଘରକୁ ନେଇ ପରେ ସ୍ପଷ୍ଟ କଲେ, ସେମାନେ ତାଙ୍କୁ କିଣିକି ଆଣିଛନ୍ତି, ବାହା ହୋଇ ରଖିବେ। ଘର ପରିବାରଠାରୁ ଦୂରରେ ଥିବା ଯୁବତୀମାନେ ସତ ଜାଣିବା ପରେ ସୁଯୋଗ ଅପେକ୍ଷାରେ ରହିଲେ। ଯେମିତି ଆଧାରକାର୍ଡ ବନାଇବା ପାଳି ଆସିଲା, ଫୋନ୍ ନମ୍ବର ପାଇ ଘରକୁ କଲ୍ କରିଦେଲେ ଓ ପୋଲିସ ରେଡ୍ କରି ସେମାନଙ୍କୁ ଉଦ୍ଧାର କରିଥିଲା।
କହିଲେ ତୁମକୁ ଟ୍ରେନିଂ ନେଇଯିବେ, ୟାଙ୍କ ସହିତ ଚାଲିଯାଅ।
ଯାଇକି କେତେ ପଇସା ନେଲା ସେ?
1,50,000।
ତମକୁ?
ହଁ।
ତମ ପାଖକୁ ସେ 1,50,000 ଦେଇକି ତମକୁ ନେଇଗଲା?
ହଁ।
ତମକୁ ନେଇକି ସେ ତାପରେ ବାହା ହେଲା ନା କ'ଣ କଲା?
ବାହା ହେଇନି, ସେ ଖାଲି ରଖିଥିଲା, ତାଙ୍କ ମା ସହିତ ରହୁଥିଲି।
ଆଚ୍ଛା।
କେତେ ଦିନ ରହିଲ ସେଇଠି?
ସେଠି ମାସେ ରହିଲି ସେଇଠୁ।
ତମକୁ କୌଣସି କାମ ଦେଲା ସେ?
କିଛି କାମ କରୁନଥିଲି, ମୁଁ ମନା କଲି, ମୁଁ କାମ କରିବିନି।
ଆଚ୍ଛା, ସେମିତି ନେଇକି ରଖିଦେଲା?
ହଁ, ସେଇଠି।
ବୟସ କେତେ ହବ?
ମୋର 21।
ଆଚ୍ଛା, ଦେଇକି ସେଠି କ'ଣ ହେଲା?
ସେଇଠୁ ମୋ ବାପାଙ୍କୁ କଲ୍ କଲି। ସେ ଟଙ୍କା ନେଇକି ଆସିଥିଲା ଆଧାରକାର୍ଡ ବନେଇବା ପାଇଁ। ସେଇଠୁ ମୁଁ ଗୋଟେ ଝିଅକୁ ମୋବାଇଲ ମାଗିକି ମୋ ବାପାଙ୍କୁ କଲ୍ କଲି। ସେଇଠୁ ମୋ ବାପା ଏଇଠିକି ଆସିଲେ ପୋଲିସ ଥାନାକୁ।
ତାରିଖରୁ ନିଖୋଜ ହୋଇଥିଲେ। ତାଙ୍କ ବାପା ମା ଅନୁସନ୍ଧାନ କରି ଜାଣିଲେ ଯେ ତା ଅପହରଣ ହୋଇକି ସେମାନଙ୍କୁ ନେଇ କୁଆଡ଼େ ବିକି ଦେଇଛନ୍ତି ଦଲାଲମାନେ। ଆଚ୍ଛା, ଆମେ ସେ ଦଲାଲମାନଙ୍କ ଭିତରୁ ଠାବ କରି, ଗୋଟେ ଦଲାଲ ଠାବ କରି ତାଠୁ ଆଡ୍ରେସ୍ ଆଣି ମଧ୍ୟପ୍ରଦେଶ ଓ ରାଜସ୍ଥାନରୁ ବିଭିନ୍ନ ଟାଇମ୍ରେ ରେଡ଼୍ କରିଥିଲୁ। ପ୍ରଥମେ ଏପ୍ରିଲ 16ରେ ଆମର ଫାଷ୍ଟ ରେସ୍କ୍ୟୁ ହେଇଥିଲା, ଗୋଟେ ମାଇନରଟା ହେଇଯାଇଥିଲା ତା ଭିତରୁ। 20ରେ ଆଉ ଗୋଟେ ମେଜର ହେଇଯାଇଥିଲା। ଆଉ ଦୁଇ ଜଣଙ୍କର ପତା ମିଳିନଥିଲା। ସେମାନେ ବିଭିନ୍ନ ଜାଗା ବୁଲଉଥିଲେ ଲୋକମାନେ ତାଙ୍କୁ, ଯେଉଁମାନେ ନେଇଥିଲେ, କିଣିଥିଲେ। ମୁଖ୍ୟତଃ ବିବାହ ପାଇଁ କିଣିଥିଲେ ସେମାନେ, ଚାଲାଣ ହୋଇଥିଲେ ଏମାନେ। ଆଉ ଏବେ ବର୍ତ୍ତମାନ ପୁଣି ଗୋଟେ ଟିମ୍ ଯାଇ ଆମେ ମଧ୍ୟପ୍ରଦେଶ ପୋଲିସ, ରାଜସ୍ଥାନ ପୋଲିସ ସହଯୋଗରେ ପୁଣି ରାଜସ୍ଥାନର ବାରା ଡିଷ୍ଟ୍ରିକ୍ଟରୁ ଆଉ ଦୁଇ ଜଣଙ୍କୁ ଉଦ୍ଧାର କରିଛୁ।
ତା ଦେହରେ ଜଣେ ଦୁଇ ଜଣ ଦଲାଲ ଗିରଫ ହୋଇ କୋର୍ଟ ଚାଲାଣ ହୋଇଯାଇଛନ୍ତି। ବର୍ତ୍ତମାନ ଜଣଙ୍କ ଘରେ ଗୋଟେ ଝିଅ ମିଳିଥିଲା, ମାଇନରଟା, ଯାହା ଘରୁ ମିଳିଥିଲା, ସେ ବିବାହ ପାଇଁ ରଖିଥିଲା, ସେଇ ଲୋକଟିକୁ ମଧ୍ୟ ଗିରଫ କରାଯାଇଛି।
ଶରତ ଥାନା ଇଲାକାର ଦଲାଲ ରାଜୁ ଓ ଧନେଶ୍ୱର ପୂର୍ବରୁ ଗିରଫ ହୋଇଥିବା ବେଳେ ଏଥର ରାମ ସୁମନ ନାମକ ଏ ଦଲାଲକୁ ଓଡ଼ିଶା ପୋଲିସ ରାଜସ୍ଥାନରୁ ଗିରଫ କରିଛି, ଯାହାର ନାଁ ହେଉଛି ରାମ ସୁମନ। ରାଜୁ ଓ ଧନେଶ୍ୱର ଯୁବତୀଙ୍କୁ ଜାଲରେ ଫସାଇ ରାଜସ୍ଥାନ ନେଇଯିବା ପରେ ରାମ ସୁମନ ସେମାନଙ୍କୁ ଗରାଖ ଖୋଜି ବିକିଦିଏ। ହେଲେ ଏଥର ରାମ ସୁମନ ନିଜେ ଲକ୍ଷେ ଟଙ୍କା ଦେଇ ଜଣେ ନାବାଳିକାକୁ କିଣି ନେଇ ନିଜ ଘରେ ରଖିଥିଲା। ତେଣୁ ନାବାଳିକାକୁ ଉଦ୍ଧାର କରି ପୋଲିସ ରାମ ସୁମନକୁ ବି ବାନ୍ଧି ରାଜସ୍ଥାନରୁ ଓଡ଼ିଶା ଆଣିଛି। କ୍ୟାମେରା ଆଗରେ ରାମ ସୁମନ ମଧ୍ୟ ସବୁ ଦୋଷ ମାନିଛି।
गए थे ये।
वो उड़ीसा का जो लड़की है, आपके पास कैसे पहुंचा?
हाँ। वो इधर से ले गए थे उसको।
कौन लेके गया?
कोई इधर का हम नहीं जानते, पर उधर दलाली।
क्यों लेके गए थे? आप बुलाए थे?
नहीं, मैं तो वहीं था, हमारे गांव।
आप उस लड़की से शादी कैसे किए?
हाँ, सॉरी।
शादी की कैसे, कितने में खरीदे हुए उसके पास? जो लड़के जो यहाँ से लेके गया था लड़की को, उसके पास से आप कितने रुपए में खरीदे उस लड़की को?
उसको 1 लाख रुपये।
1 लाख रुपए। 1 लाख आप किसको दिए?
वो जो दलाल था ना, राजू दलाल, उसको।
ଏଠି ପ୍ରଶ୍ନ ଉଠୁଛି, ଶରତ ଥାନା ଇଲାକାରୁ ପୂର୍ବରୁ ରାଜୁ, ଧନେଶ୍ୱର ଓ ରାମ ସୁମନ ମିଶି ଏମିତି କେତେ ଯୁବତୀଙ୍କୁ ଚାଲାଣ କରି ବିକିଛନ୍ତି? ସେମାନେ ଏବେ କେଉଁଠି ଓ କେଉଁ ଅବସ୍ଥାରେ? ଅନ୍ୟପକ୍ଷରେ ଏବେ ଘରକୁ ସିନା ଏହି ଯୁବତୀମାନେ ଚାଲିଆସିଲେ, କିନ୍ତୁ ସତ ହେଲା ଆଗକୁ ତାଙ୍କ ହାତ ଧରିବ କିଏ? ଏଭଳି ସ୍ଥିତିରେ କେବଳ ଉଦ୍ଧାର ଏ ଯୁବତୀମାନେ ନୁହନ୍ତି, ତାଙ୍କ ପରିବାର ବି ଚିନ୍ତାରେ। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ା, ଦିନାଙ୍କ ଟିଭି।